ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ଏକ ସପ୍ତାହରୁ ଅଧିକ ସମୟ ଯାଏ ଲଘୁଚାପ ଅବସ୍ଥାରେ ଦକ୍ଷିଣ ବଙ୍ଗୋପସାଗରରେ ରହିପାରେ। ବର୍ତ୍ତମାନ ବିଭିନ୍ନ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଉଛି ଯେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ସେପଟେ ଆଉ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ ଜାରି ରହିବ। ବର୍ଷ ଶେଷ ବେଳକୁ କନ୍ଧମାଳରୁ ଗଜପତି, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ବି ଥଣ୍ଡା ବଢ଼ିବ।
ବିଭିନ୍ନ ମଡ଼େଲ ଯାହା ଜଣାପଡ଼ୁଛି ଯେ ଏଇ ବର୍ଷ ଶେଷରେ ଅର୍ଥାତ୍ 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ପରବର୍ତ୍ତୀ ସମୟରେ ଏକ ଲଘୁଚାପରେ ପରିଣତ ହୋଇପାରେ। ମଡ଼େଲ କହୁଛି ଯେ ଏକ ବିଶେଷ ଘନୀଭୂତ ହେବନି। ଦୁଇ, ଆଇଦର ସେ ପୂର୍ବକୁ ଯିବ ଇଣ୍ଡୋନେସିଆ ଅର୍ ପଶ୍ଚିମ ଶ୍ରୀଲଙ୍କା ଆଡ଼କୁ ଯିବ। ତିନି, ଓଡ଼ିଶାର ବାୟୁମଣ୍ଡଳ ଓଡ଼ିଶାର ତା ପ୍ରଭାବ ପଡ଼ିବ ନାହିଁ କିମ୍ବା ଓଡ଼ିଶାର ବାୟୁ ପ୍ରଭାବ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।